ଆଜି ଆମେ ଚିଲିକା ଷ୍ଟେସନରେ ପହଞ୍ଚି ଯାଇଛନ୍ତି। ଟ୍ରେନ୍ ଜର୍ଣ୍ଣି ଦ୍ୱାରା ଆମେ ଯାଉଛନ୍ତି ଭୁବନେଶ୍ୱର ବିଶାଖାପାଟନମ। ଏକ ସୁନ୍ଦର ଟ୍ରେନ୍ ଜର୍ଣ୍ଣି ରହିବ। ଚାଲନ୍ତୁ, ଆପଣମାନେ ମୋ ସାଥିରେ ଆଜି ବିଶାଖାପାଟନମ ବୁଲିବେ। ତା ପୂର୍ବରୁ ଟ୍ରେନ୍ରେ ଯାତ୍ରା କରିବା ଏଇ ଚିଲିକାର ତୀରେ ତୀରେ। ଆପଣମାନେ ଦେଖୁଛନ୍ତି, ଯେହେତୁ ପୂର୍ବରୁ ଆମେ ଚିଲିକା ଷ୍ଟେସନ ପହଞ୍ଚି ସାରିଥିଲେ ଏବଂ ଚିଲିକା ଷ୍ଟେସନ ଗାଡ଼ି ଛାଡ଼ି ଦେଇଛି ଏବଂ ତା'ର ବାମ ପାର୍ଶ୍ୱରେ ଆପଣମାନେ ଦେଖୁଛନ୍ତି ଦୀର୍ଘ ନୀଳ ଜଳରାଶି, ଯାହାକି ଏସିଆ ମହାଦେଶର ସବୁଠାରୁ ବଡ଼ ହ୍ରଦ, ଲୁଣି ହ୍ରଦ ଚିଲିକା। କବିତାରେ ରହିଛି, ରହ ରହ ଆରେ ବାଷ୍ପୀୟ ଶକଟ, ଦେଖିବା ଚିଲିକା ଚିତ୍ର ଚାରୁପଟ। ଆପଣମାନେ ଦୂରରୁ ଚିଲିକାର ଆକର୍ଷଣୀୟ ଦୃଶ୍ୟ, ଏଇ ମନଲୋଭା ଦୃଶ୍ୟ ଟ୍ରେନରେ ଯାତ୍ରା କରୁଥିବା ଦର୍ଶକମାନଙ୍କୁ ଭାରି ବିମୋହିତ କରିଥାଏ, ଆକର୍ଷିତ କରିଥାଏ। ଇଚ୍ଛା ହୁଏ ଯେମିତି ଟ୍ରେନ୍ଟିକୁ ଅଟକେଇ କିଛି ସମୟ ଏଇ ଚିଲିକା ତୀରେ ତା'ର ମନୋରମ ଦୃଶ୍ୟକୁ ଉପଭୋଗ କରନ୍ତି। ବହୁତ ସୁନ୍ଦର ଏବଂ ଆକର୍ଷଣୀୟ ପ୍ରାକୃତିକ ଦୃଶ୍ୟ ସବୁ ରହିଛି। ତ ଆମେ ବର୍ତ୍ତମାନ ଟ୍ରେନରେ ଯାତ୍ରା କରୁଛନ୍ତି। ଆମେ ବ୍ରହ୍ମପୁର, ଇଚ୍ଛାପୁରମ, ବିଜୟନଗରମ ହେଇକି ବିଶାଖାପାଟନମରେ ପହଞ୍ଚିବା। ଆଉ ଅଳ୍ପ ସମୟ ମଧ୍ୟରେ ଆମର ଟ୍ରେନ୍ ପହଞ୍ଚିବ।
एक्सप्रेस प्लेटफॉर्म क्रमांक 2 पर आ रही है। For kind attention of passengers.
ଆମ ଟ୍ରେନ୍ ପହଞ୍ଚି ଯାଇଛି। ଯେହେତୁ ଆମେ ଏକ ପ୍ରୋଗ୍ରାମରେ ଆସିଛନ୍ତି, ଚାଲନ୍ତୁ ଆମର ନାଲକୋ ଗେଷ୍ଟ ହାଉସ୍ ପାଖକୁ ଯିବା। ସେଥିରେ ଆମର ରହିବାର ବ୍ୟବସ୍ଥା ରହିଛି। ବିଶାଖାପାଟନମ ଷ୍ଟେସନ ଠାରୁ ନାଲକୋ ଗେଷ୍ଟ ହାଉସ୍ ଯିବାର ଏଇ ରାସ୍ତା। ଆନ୍ଧ୍ରପ୍ରଦେଶର ଏଇ ସୁନ୍ଦର ସହରଟି ବିଶାଖାପାଟଣା ଆପଣମାନେ ଦେଖୁଛନ୍ତି। ସବୁଜ ହରାଭରା ପରିବେଶ ଭିତରେ ରହିଛି ସହରଟି। ଆମେ ଗେଷ୍ଟ ହାଉସ୍ ସହରକୁ ଯାଉଛନ୍ତି। ଚାଲନ୍ତୁ ଆଗକୁ ଯିବା।
हिल स्टेशन जाएंगे, ऑटो अलाउड नहीं है वहाँ, आपको भी पता है।
हाँ, मैं
पहाड़ को ऊपर जाएंगे, वहाँ 2-3 घंटा रुकेंगे, 3-4 घंटा पड़ा।
आपसे 10:30 के बाद ही मैं आपको कॉल
कॉल करो आप, पड़ा 12 बजे को कॉल करो।
कम्युनिकेट करो। मैं यहाँ से लगभग 5
मैं आऊँगी, दूसरा वाला नहीं है। हाँ, मैं हमारे फ्लैट
स्टे करता था वहाँ पर।
ଭାରତର ଦକ୍ଷିଣ ଦିଗରେ ରହିଛି ଏହି ସହରଟି ବିଶାଖାପାଟନମ। ସମୁଦ୍ର ତଟରେ ରହିଛି, ବଙ୍ଗୋପସାଗର ନିକଟରେ। ଭାରି ଆକର୍ଷଣୀୟ ଏବଂ ସୁନ୍ଦର ସହରଟିଏ। ଆପଣମାନେ ଏଠାରେ ଦକ୍ଷିଣ ଭାରତର ବିଭିନ୍ନ ପ୍ରକାର ପରମ୍ପରା ସବୁ ଏଠାରେ ଦେଖିବାକୁ ପାଇବେ। ତ ଆମ ଗାଡ଼ି ଆଗକୁ ଆଗକୁ ଯାଉଛି। ଆଉ ଅଳ୍ପ ସମୟ ମଧ୍ୟରେ ଆମେ ଗେଷ୍ଟ ହାଉସ୍ରେ ପହଞ୍ଚିଯିବା। ତଥାପି ତା ପୂର୍ବରୁ ଦେଖନ୍ତୁ କେତେ ସୁନ୍ଦର, କ୍ଲିନ୍, ନିଟ୍ ସହର। ଯେମିତି ସ୍ମାର୍ଟ ସିଟି ଭୁବନେଶ୍ୱର ଭଳି ମଧ୍ୟ ଏଥିରେ ବିଭିନ୍ନ ପ୍ରକାର ସୁବିଧା ରହିଛି ବା ପରିଷ୍କାର ପରିଚ୍ଛନ୍ନତା ଭିତରେ ରହିଛି। ସରକାରଙ୍କ ଦ୍ୱାରା ବହୁତ ସୁନ୍ଦର ପଦକ୍ଷେପ ଗ୍ରହଣ କରାଯାଇଛି ବିଶାଖାପାଟନମରେ କି ଏଥିରେ ଶୃଙ୍ଖଳିତ ଏବଂ ଏକ ସ୍ୱାସ୍ଥ୍ୟକର ପରିବେଶ ମଧ୍ୟ ସହର ଭିତରେ ରହିଛି।
मैं 2014 को यहाँ से सरकारी जॉब में
ବାସ୍ତବରେ ଏହି ଯାତ୍ରାଟି ଥିଲା ଆମର ଏକ ସଙ୍ଗୀତ ପରିବେଷଣ ପାଇଁ ଆମେ ଆସିଛୁ ଏଠାକୁ ଏବଂ ଆମେ ଆମର ଗେଷ୍ଟ ହାଉସ୍ ନିକଟକୁ ଏବେ ପହଞ୍ଚିବା। ଯେହେତୁ ଗେଷ୍ଟ ହାଉସ୍ର ନିକଟବର୍ତ୍ତୀ ଅଞ୍ଚଳରେ ଆମେ ପହଞ୍ଚି ଯାଇଛନ୍ତି। ଇଏ ହେଉଛି ନାଲକୋ ଗେଷ୍ଟ ହାଉସ୍, ଆପଣମାନେ ଦେଖୁଛନ୍ତି। ଏଇ ଭାଇମାନେ ସମସ୍ତେ ଆମ ସାଥିରେ ଅଛନ୍ତି। ସମସ୍ତେ ଜଣେ ଜଣେ ଉଚ୍ଚକୋଟୀର ନାମୀ ଦାମୀ କଳାକାର। ସମସ୍ତେ ଆମେ ସଙ୍ଗୀତ ପରିବେଷଣ ନିମନ୍ତେ ବିଶାଖାପାଟନମକୁ ଆସିଛୁ। ରାଜ୍ୟ ସରକାରଙ୍କର ଦ୍ୱାରା ଅନୁମୋଦିତ ଏକ ସଂସ୍ଥା ଦ୍ୱାରା ଏଠାକୁ ଆସିଛନ୍ତି। ଏମାନେ ଆମର ଲେଡ଼ି ସିଙ୍ଗର ଅଛନ୍ତି। ଇଏ ହେଉଛି ଗେଷ୍ଟ ହାଉସ୍ର ବାହାରର ଚିତ୍ର। ଇଚ୍ଛା ହେଲା ଟିକେ ବାହାରେ ଏ ମୌସମରେ ଟିକେ ବୁଲିବା ପାଇଁ ଏବଂ ଆପଣମାନେ ଦେଖୁଛନ୍ତି, ପୁଣି ଗେଷ୍ଟ ହାଉସ୍ରୁ ବାହାରି ଆମେ ବୁଲିବା ନିମନ୍ତେ ବାହାରି ଯାଇଛୁ।
ଆଜି ଆପଣଙ୍କୁ ବିଶାଖାପାଟଣାର କିଛି କିଛି ଅଞ୍ଚଳ ଦେଖେଇବି। ଦେଖନ୍ତୁ, ବହୁତ ଆକର୍ଷଣୀୟ ସହରଟିଏ, ସୁନ୍ଦର ସହରଟିଏ।
ସମ୍ବର ବଗେରା ସେମିତି କ'ଣ ଆସେନି?
ଯଦିଓ ଏଇ ରାସ୍ତାରେ ଆମେ ବିଭିନ୍ନ ଜାଗାକୁ ଯାଇଛୁ, ଯେମିତିକି ଆପଣଙ୍କର ଚେନ୍ନାଇ କୁହନ୍ତୁ ବାଇ ଟ୍ରେନରେ, କିନ୍ତୁ ବିଶାଖାପଟନମ ସହର ମୋ ପାଇଁ ପ୍ରଥମ ଥିଲା। ନୂଆ ନୂଆ ଲାଗୁଥିଲା ଏଠିକାର ପରିବେଶ, ଏଠିକାର ଖାଦ୍ୟପେୟ ନିଶ୍ଚିତ ଭାବେ ଓଡ଼ିଶା ଠାରୁ ସମ୍ପୂର୍ଣ୍ଣ ରୂପେ ଭିନ୍ନ।
एक कुछ आता है, फिर आता है यहाँ पर आपके सीमांचलम।
ଆମକୁ ସୀମାଞ୍ଚଲମ ଯେଉଁ ମନ୍ଦିର ରହିଛି ଏବଂ ଗଣେଶ ଚକ୍ ଏବଂ ବିଭିନ୍ନ ଜାଗା ରହିଛି, ସୁନ୍ଦର ଆକର୍ଷଣୀୟ ଐତିହାସିକ ସ୍ଥାନ ରହିଛି, ତାକୁ ମଧ୍ୟ ବୁଲିବାର ଅଛି। ତ ନିଶ୍ଚିତ ଭାବେ ଆପଣମାନଙ୍କୁ ସବୁ ସ୍ଥାନକୁ ମୁଁ ବୁଲେଇବି, ଦେଖେଇବି ଏଇ ଭିଡ଼ିଓ ମାଧ୍ୟମରେ। ପୂର୍ବରୁ ଆମେ ଦକ୍ଷିଣ ଭାରତୀୟ ଟିଫିନ୍ ବ୍ୟବସ୍ଥାକୁ ଦେଖିନେବା। ଏ ହେଉଛି ଦକ୍ଷିଣ ଭାରତୀୟ ଖାଦ୍ୟ। ରାଗ ରହିଛି, ଖଟା ରହିଛି, ଏଇଭଳି ଖାଦ୍ୟ ଆପଣମାନେ ପାଇବେ ଏଠାକୁ ଆସିଲେ। ଏବଂ ଆଶ୍ଚର୍ଯ୍ୟ କଥା ହେଲା, ଏମାନେ କଦଳୀ ପତ୍ରରେ ସମସ୍ତ ଖାଦ୍ୟକୁ ଦେଇଥାନ୍ତି।
आप फर्स्ट फर्स्ट टाइम आएंगे ना?
ଆମର ଯାତ୍ରା ସୀମାଞ୍ଚଳମ ଯେଉଁ ଟେମ୍ପଲ୍ ରହିଛି, ସିଆଡ଼କୁ ଆମେ ଯାଉଛୁ। ସେ ମନ୍ଦିର ଦର୍ଶନ କରିବୁ। ଆପଣମାନଙ୍କୁ ମଧ୍ୟ ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇବି। ବହୁତ ଆକର୍ଷଣୀୟ ମନ୍ଦିର। ଆପଣମାନେ ଜାଣିଛନ୍ତି, ଦକ୍ଷିଣ ଭାରତର ସମସ୍ତ ମନ୍ଦିରର କାରୁକାର୍ଯ୍ୟ, ଯେଉଁ ଆର୍କିଟେକ୍ଚର ରହିଛି, ତାହା ଗୋଟିଏ ପ୍ରକାର ଢାଞ୍ଚାରେ ରହିଥାଏ। ଚାଲନ୍ତୁ ଦେଖିବା ଆଜି ସୀମାଞ୍ଚଲମ ଟେମ୍ପଲ୍। ସମସ୍ତ ଗାଡ଼ିର ନମ୍ବର ପ୍ଲେଟ୍ ଗୁଡ଼ିକ ଏପିରୁ ଆରମ୍ଭ, ଯେହେତୁ ଏହା ଆନ୍ଧ୍ରପ୍ରଦେଶ ରାଜ୍ୟରେ ଆସୁଅଛି ବିଶାଖାପାଟନମ। ଆଉ ଖୁବ୍ କମ୍ ସମୟ ମଧ୍ୟରେ ଆମେ ସୀମାଞ୍ଚଲମ ଯେଉଁ ମନ୍ଦିର ଅଛି, ସେଥିରେ ପ୍ରବେଶ କରିବା।
हाँ, कंपलसरी।
ଏକ ଟୋଲ୍ ପ୍ଲାଜା ଆସିଯାଇଛି। ଏଥିରେ କିଛି ଟୋଲ୍ ସଂଗ୍ରହ କରାଯାଏ। ନିଶ୍ଚିତ ଭାବେ ଏହା ଡେଭଲପମେଣ୍ଟ ପାଇଁ ଏଇ ଟୋଲ୍ରୁ ଯାହା ଅର୍ଥ ଆଦାୟ ହେଉଥିବ, ସେଥିରେ ଇନଭେଷ୍ଟ କରାଯାଉଥିବ। ଆପଣମାନେ ଦେଖନ୍ତୁ, ସାଉଥ ଇଣ୍ଡିଆର ଷ୍ଟେଟ୍ ଟ୍ରାନ୍ସପୋର୍ଟ କର୍ପୋରେସନର ବସ୍ ରହିଛି। ତାର କଲର୍ ମଧ୍ୟ ଆପଣମାନେ ଦେଖୁଛନ୍ତି। ଆନ୍ଧ୍ରପ୍ରଦେଶରେ ଏଇଭଳି ବସ୍ ଚାଲିଥାଏ। ବିଶେଷ କରିକି ଦକ୍ଷିଣ ଭାରତରେ ଏଇ ବସ୍ ଗୁଡ଼ିକର ରଙ୍ଗ ଚିତ୍ର ଏକାପରି ହୋଇଥାଏ।
काजू का पेड़ है पूरा।
काजू पेड़ है, ये भी है, आम भी पेड़ है।
अच्छा।
पूरा भगवान लैंड।
ଯେଉଁ ଡ୍ରାଇଭର ଥିଲେ, ସେ ଗାଡ଼ିର ନିଜେ ମାଲିକ ଥିଲେ, ରାଓ ବାବୁ। ସେ ବିଭିନ୍ନ କଥା କହୁଥିଲେ କି ଏଠାରେ ଗୋଟେ ବହୁତ ବଡ଼ ପର୍ବ ହୁଏ ସୀମାଞ୍ଚଳ ମନ୍ଦିରକୁ ନେଇକି। ସେଠାରେ ଲୋକଙ୍କର ପଦଯାତ୍ରା ହୁଏ, ଯାହାକି ବହୁତ ଆକର୍ଷଣୀୟ ଏବଂ ବହୁତ ଭିଡ଼ ହୋଇଥାଏ। ବିଶେଷ କରିକି ଏ ଯାତ୍ରା ଏ ଏରିଆ ପାଇଁ ପ୍ରସିଦ୍ଧ ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ ବହନ ରଖେ, ଯେମିତି ଆପଣ ନିଜର ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏ ଯାତ୍ରା କଲେ।
ହେ ଜଗନ୍ନାଥ, ତୁମେ ସତ୍ୟ, ଆଉ ସବୁ ମିଛ।
ଆମେ ବର୍ତ୍ତମାନ ଆଉ ଗୋଟିଏ ଗେଟ୍ କ୍ରସ୍ କରୁଛନ୍ତି, ମୁଖ୍ୟ ଦ୍ୱାର। ଏହାପରେ ମନ୍ଦିର ପାଖକୁ ପହଞ୍ଚିବା। ଯେହେତୁ ଆପଣମାନେ ଏ ସୁନ୍ଦର ଭିଡ଼ିଓଟିକୁ ପ୍ରଥମରୁ ଦେଖି ଆସୁଛନ୍ତି, ଏହି ଭିଡ଼ିଓର ଦ୍ୱିତୀୟ ପାର୍ଟରେ ଆପଣମାନେ ମନ୍ଦିର ଦେଖିବେ, ଅନ୍ୟାନ୍ୟ ତୀର୍ଥସ୍ଥାନ ଦେଖିବେ।